ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଆମେ ବାହାରିଛୁ ଜଗନ୍ନାଥ ମନ୍ଦିର, ଯେଉଁଟାକି ଦିଲ୍ଲୀରେ ଅଛି। ଆଉ ସେଟା ହେଉଛି ଦିଲ୍ଲୀର ହୌଜ ଖାସରେ ଜଗନ୍ନାଥ ମନ୍ଦିର ଅଛି। ବାପା ମମି ଆସିଛନ୍ତି ମୋ ପାଖକୁ, ଆଉ ସେଥିପାଇଁ ମୁଁ ଭାବିଲି ଟିକେ ଯାଇକି ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସିବା। ପ୍ରାୟ ଗୋଟେ ଘଣ୍ଟା ଆମକୁ ଲାଗିଗଲା ନୋଏଡ଼ାରୁ ଦିଲ୍ଲୀ ବାହାରିବା ପାଇଁ। ଆଉ ଏଇ ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁଣି ପ୍ରାୟ ପାଖାପାଖି, ମନ୍ଦିର ପାଖାପାଖି। ଏଠି ଦେଖନ୍ତୁ, ସାଇଡ଼୍ରେ ବି ଆପଣ ଗାଡ଼ି ପାର୍କିଂ କରିପାରିବେ, କିନ୍ତୁ ଆମର ଜଗନ୍ନାଥ ମନ୍ଦିର ସାମ୍ନାରେ ବି ଅଛି, ଆପଣ ସେଠି ଗାଡ଼ି ପାର୍କିଂ କରିପାରିବେ। ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ଆମର ଆସିଗଲା। ଆମେ ଏବେ ଗାଡ଼ି ପାର୍କିଂ କରିବା, ତାପରେ ଆମେ ଏବେ ଦର୍ଶନ କରିବା। ଗାଡ଼ି ପାର୍କିଂ ତ ହେଇଗଲା। ଏବେ ଆମେ ଜଗନ୍ନାଥ ମନ୍ଦିରରେ ପ୍ରସାଦ ଲଗାଇବା ପାଇଁ ଆମେ ଏଠୁ ପ୍ରସାଦ କିଣିବା। ଏଇ ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ସାଇଡ଼୍ରେ ପୁରା ଏଇ ଦୋକାନ ଅଛି, ଆମର ଓଡ଼ିଆ ଦୋକାନ। ଓଡ଼ିଆ ଲୋକମାନେ ଅଛନ୍ତି, ଓଡ଼ିଆରେ ତାଙ୍କ ସହିତ ଆପଣମାନେ କଥାବାର୍ତ୍ତା କରିପାରିବେ। ବହୁତ ଆଡ଼ୁ ଲୋକ ଆସିଥାନ୍ତି ଏଠିକି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଧନତେରସ ପାଇଁ ଝାଡ଼ୁ ବିକ୍ରି ହେଉଛି ଆଉ ଓଉ ବି ବିକ୍ରି ହେଉଛି। ଓଉ ଗୋଟାକ ଏଠି 25 ଟଙ୍କା, ଯେତେବେଳେ କି ଆମର ଓଡ଼ିଶାରେ ମାଗଣାରେ ଲୋକ ଓଉ ନେଇଯାଇଥାନ୍ତି। ଆଉ ଏଠି ଦେଖନ୍ତୁ, ସବୁ ପ୍ରକାର ଆମର ବହି ଅଛି। ଯେଉଁ ବହି ଚାହିଁବେ ସେଇ ବହି ଏଠି ମିଳୁଛି। ଏଠି ଫୁଲ ବି ବିକ୍ରି ହେଉଛି, ଗଜା ଖଜା ଯାହା ଆମର ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ପ୍ରସାଦ ଲାଗେ, ସବୁ ଏଠି ବିକ୍ରି ହୁଏ। ଆଉ ତା ସହିତ ଛେନାପୋଡ଼ ବି ବିକ୍ରି ହୁଏ ଆଉ ରସଗୋଲା ବି ବିକ୍ରି ହୁଏ। ସାଙ୍ଗମାନେ, ମୁଁ ଯେତେବେଳେ ବି ଏଠିକି ଆସିଥାଏ ଜଗନ୍ନାଥ ମନ୍ଦିର, ରସଗୋଲାଟା ତ ମୁଁ ନିଶ୍ଚୟ ଏଠୁ ନେଇଥାଏ, କାହିଁକିନା ରସଗୋଲା ଆମର ଓଡ଼ିଶା ଭଳିଆ କୌଣସି ଜାଗାରେ ମିଳେନି। ଏଠି ଆପଣ ଦିଲ୍ଲୀ ନୋଏଡ଼ାର ରସଗୋଲା ବିଲକୁଲ ବି ଖାଇପାରିବେନି। ଖାଲି ଚୋବଉଥିବେ ତାକୁ, ସେ ଖାଲି କଚ କଚ କରିକି ସାଉଣ୍ଡ ହେଉଥିବ। ଆମର ଓଡ଼ିଶାର ରସଗୋଲା ସବୁଠୁ ବେଷ୍ଟ, ବହୁତ ବଢ଼ିଆ ରସଗୋଲା ଏଠି ମିଳେ। ଆଉ ଏଇଠି ଦେଖନ୍ତୁ, ସବୁ ଜଳଖିଆ ଆମର ମିଳୁଛି: ବରା, ଆଳୁଚପ, ସିଙ୍ଗଡ଼ା, କାକରା, ଦହିବରା, ଗୁଗୁନି। ଜଳଖିଆଟା ଏଠି ବହୁତ ବି ବଢ଼ିଆ ସୁନ୍ଦର ବନେଇଥିଲେ। ବରାଟା ତ ବହୁତ ମସ୍ତ ପୁରା ବନା ହେଇଥିଲା, ପୁରା କ୍ରଞ୍ଚି ଥିଲା ବରା, ବହୁତ ବଢ଼ିଆ ଲାଗୁଥିଲା। ମନ୍ଦିରରୁ ଏବେ ପ୍ରସାଦ ଆଉ ଦୀପ ଆମେ ନେଇ ଆସିଛୁ। ଏବେ ଯାଇ ଟିକେ ଆମେ ହାତ ଧୋଇ ହେଇଯିବା। ଆଉ ଏଠି ଜୋତା ଷ୍ଟାଣ୍ଡ ବି ଅଛି, ଜୋତା ଏଠି ବାହାରେ ରଖିପାରିବେ। ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ତ ବହୁତ ବଢ଼ିଆ ଭାବରେ ହେଇଗଲା। ଏବେ ଏଠି ମା ତାରିଣୀଙ୍କ ମନ୍ଦିର ବି ଅଛି, ମା ତାରିଣୀଙ୍କୁ ଦର୍ଶନ କରିବା। ଆଉ ଏଠି ଅନେକ ମନ୍ଦିର ଅଛି, ଯେମିତି ବିମଳାଙ୍କ ମନ୍ଦିର ଅଛି, ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି, ଶିବଙ୍କ ମନ୍ଦିର ବି ଅଛି ଆଉ ଗଣେଶଙ୍କ ମନ୍ଦିର ବି ଅଛି। ଆଉ ଏଇଠି ମୁଁ ପଛପଟେ ଦେଖୁଥିବେ, ବହୁତ ବଡ଼ ବଗିଚାଟେ ଅଛି। ସେଠି ହଳଦୀ ପତ୍ର ଗଛ ବହୁତ ଲଗା ହେଇଥାଏ, କିନ୍ତୁ ଏଥର କାହିଁ ଆମେ ଦେଖିବା ପାଇଁ ପାଇଲୁନି। ଆର ବର୍ଷ ଆମେ ଆସିଥିଲୁ, ଏଠି ବହୁତ ହଳଦୀ ପତ୍ର ଗଛ ଲଗା ହେଇଥିଲା।
ଭଲ ଲାଗୁଛି, ମିଠା ଅଛି। ଏପଟେ ଆସ, ଏପଟେ। ଓ ସେଠି, ଓହୋ, ଖାଇ, ଓହୋ।
ଖାଇବ?
ହଁ, ଖାଇବା ଖାଇବା, ଚାଲ। ସେ କ'ଣ ଖାଇବ ସିରିୟସଲି?
ବରା, କାକରା, ଆଳୁ ଚପ ଚାରିଟା।
କତଟା ଖାଇବ? ଗୋଟେ ମୁଁ ଖାଇବି, ପ୍ରସାଦ ଖିଆ ହବ ପୁଣି।
ବାବା ବରା ଖାଇବେ?
ବାପା।
ଗୋଟେ ଯାହା ଗୋଟେ ଗୋଟେ ଆଣିବ।
କ'ଣ ଖାଇବ, ବରା ନା ଆଳୁଚପ?
ଆଳୁଚପ ବରା।
ବରା ଆଳୁଚପ, ବରା, ବରା ଆଳୁଚପ।
ହଉ, ତିନିଟା ଆଳୁ ଚପ୍, ତିନିଟା ବରା ନିଅ, ହେଲା।
ତ ଆଗରୁ ସାଙ୍ଗମାନେ ଏଠି ଜଳଖିଆ ଖାଇବାର ବ୍ୟବସ୍ଥା ଥିଲା, କିନ୍ତୁ ଏମିତି ବସିବା ଜାଗାଟା ହେଇନଥିଲା। ଏଥର ଆସିକି ଦେଖିଲୁ ଯେ ବସିବା ଜାଗାଟା ବି ଅଛି। ଯାହା ହଉ, ବହୁତ ବଢ଼ିଆ କରିଛନ୍ତି। ବସିକି ଆରାମସେ ଜଣେ ବି ଖାଇପାରିବ। ବାହାରୁ ବି ନନ୍ ଓଡ଼ିଆ ଲୋକ ବି ଏଠି ଆସିକି ବରା ଆଳୁଚପ ବି ଖାଉଛନ୍ତି।
ଚାମଚ ଆଣିବୁ, ଆଣୁ।
ଏଠି ବରା ଆଳୁଚପ ସହିତ ତା ସହିତ ଗରମ ଗରମ ଘୁଗୁନି ବି ପଳେଇ ଆସିଛି। ମୋତେ କିନ୍ତୁ ବରାଟା ବହୁତ ବଢ଼ିଆ ଲାଗିଥିଲା, ବହୁତ ସୁନ୍ଦର କ୍ରଞ୍ଚି ହେଇଥିଲା ବରାଟା। ଆଉ ଏବେ ଆମେ ସାଙ୍ଗମାନେ ଆସିଯାଇଛୁ ଏଠି ପ୍ରସାଦ ଖାଇବା ପାଇଁ। ମନ୍ଦିରର ଗ୍ରାଉଣ୍ଡ ଫ୍ଲୋରରେ, ତଳ ଫ୍ଲୋରରେ ସେଠି ପ୍ରସାଦ ଦିଆଯାଏ। ଏଠି ସମସ୍ତେ ବସିଛନ୍ତି ଦେଖନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ପ୍ରସାଦ କେତେବେଳେ ଦିଆଯିବ। ଆଗେ ମନ୍ଦିରରେ ପ୍ରସାଦ ଲାଗିଥାଏ, ପ୍ରାୟ 12:30 1 ବେଳକୁ ସେଠି ପ୍ରସାଦ ଲାଗେ, ତାପରେ ଏଠି ସମସ୍ତେ ଲୋକ ଖାଇଥାନ୍ତି। ଆଉ ଗୋଟେ କଥା ସାଙ୍ଗମାନେ, ପ୍ରସାଦ ଖାଇବାକୁ ହେଲେ ଆପଣମାନଙ୍କୁ ଆଗରୁ ବୁକିଂ କରିବାକୁ ପଡ଼େ। ନହେଲେ ବେଳେବେଳେ ତ ପ୍ରାୟ ଆମେ ମନ୍ଦିର ପହଞ୍ଚିକି ସେଠି ବୁକିଂ କରିଥାଉ, କିନ୍ତୁ ବେଳେବେଳେ ଏତେ ଭିଡ଼ ହୁଏ ଯେ ମାନେ ଆମକୁ ମିଳେନି ସେଠି ପ୍ରସାଦ ବୁକିଂ କରିବା ପାଇଁ। ସେଥିପାଇଁ ଅନଲାଇନ୍ ଆମେ ବୁକିଂ କରିଦେଇଥାଉ। ଆଜି ପ୍ରସାଦରେ ହେଇଛି ଭାତ, ଡାଲି, ଘାଣ୍ଟ ତରକାରୀ ଆଉ ଓଉ ଖଟା। ଘାଣ୍ଟ ତରକାରୀ ବଦଳରେ ବେଳେବେଳେ ଶାଗ ତରକାରୀ ହୁଏ। ଶାଗ ତରକାରୀଟା ବହୁତ ବଢ଼ିଆ ଲାଗେ। ଆଉ ଖଟା ଆଜି ହେଇଛି ଓଉ ଖଟା, ଆଉ ବେଳେବେଳେ ଆମ୍ବ ଖଟା ବି ହୁଏ, ଟମାଟୋ ଚଟଣି ବି ହୁଏ, ବହୁତ ବଢ଼ିଆ ଲାଗେ ସେଗୁଡ଼ା। ଆଉ ସଭା ଶେଷରେ ଏଠି କ୍ଷୀରି ଦେଇଥାନ୍ତି, ଆଉ କ୍ଷୀରିଟା ବହୁତ ବଢ଼ିଆ ହେଇଥାଏ। ଏଠି ପ୍ରସାଦରେ ନେଇଥାନ୍ତି ପର୍ ପର୍ସନ୍ 100 ଟଙ୍କା ଆଉ ପ୍ୟାକିଂରେ 110 ଟଙ୍କା। ଆଉ ଜଣେ ସଫିସିଏଣ୍ଟ ଖାଇପାରିବ, ଆଉ ଯଦି ଛୋଟ ପିଲା କିଏ ସାଙ୍ଗରେ ଅଛନ୍ତି ତାହେଲେ ସେ ଆପଣଙ୍କ ସାଙ୍ଗରେ ବି ବସିକି ଖାଇପାରିବ। କିନ୍ତୁ ବହୁତ ଲୋକ ଖାଇବା ନେଇଯାଇଥାନ୍ତି, ଖାଇବା ନଷ୍ଟ ବି ହୁଏ। ତେଣୁ ସେମିତି କେବେ କରିବେନି, ଯେତିକି ଆପଣଙ୍କର ଦରକାର ସେତିକି ଆପଣ ନେବେ। ଖାଇବାଟା ଏଠି ସଫିସିଏଣ୍ଟ ମିଳିଥାଏ।
ଇଏ ଖାଇନି ଭଲ କି?
ସେକେଣ୍ଡ ଟାଇମ୍ ମାଗିଲି।
କାଇଁ ତମେ ଖାଇଲନି? ତମକୁ କିଏ ମନା କରୁଥିଲା?
ବଢ଼ିଆ, ଏକ ନମ୍ବର।
ଆଉ ସାଙ୍ଗମାନେ, ଯଦି ଆପଣ କେବେ ଦିଲ୍ଲୀ ଆସନ୍ତି, ଆପଣ ନିଶ୍ଚୟ ଜଗନ୍ନାଥ ମନ୍ଦିର ଆସିକି ଦର୍ଶନ କରିବେ। ବହୁତ ବଢ଼ିଆ ସୁନ୍ଦର ମନ୍ଦିର, ଆପଣଙ୍କୁ ସେଠି ପ୍ରସାଦ ବି ମିଳିଯିବ। ଆଉ 100 ଟଙ୍କାରେ ଆପଣ ଭରପୁର ପ୍ରସାଦ ବି ଖାଇପାରିବେ ଏଠି। ତ ଆପଣଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା? ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଆଉ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ।